କାହିଁକି ଆସି ପହଞ୍ଚ
ପ୍ରଶାନ୍ତ ଜଗଦ୍ଦେବ ହେଲା ବାରୁଦ ଗଦା। ସେ ବାରୁଦ ଗଦା ଯୋଉଠିକି ଯିବ, ତା ଗରମ ଯୋଉ ହବା କଥା ସେ ଗରମ ହବ। ମୁଁ କହିଦେଉଛି, ଭାରତୀୟ ଜନତା ପାର୍ଟି ଗୋଟେ ଗଣତାନ୍ତ୍ରିକ ପାର୍ଟି, ସମସ୍ତଙ୍କର ଅଧିକାର ଅଛି ସମସ୍ତ କଥା କହିବା ପାଇଁ। ଏବଂ ଆମ ଖୋର୍ଦ୍ଧାର ଯେଉଁ ଭାଇମାନେ ଆସିଥିଲେ, ସେମାନେ ଗୋଟେ ଭୁଲ ଧାରଣା ତାଙ୍କ ଭିତରେ ଥିଲା। ଧାରଣାଟି ହେଲା କ'ଣ ନା, ଗୋଟେ ମିଟିଂରେ ମ୍ୟାଡ଼ାମ୍ କେଉଁଠି କହିଦେଲେ ଯେ ପ୍ରଶାନ୍ତ ଜଗଦ୍ଦେବକୁ ମୁଁ ଦାୟିତ୍ୱ ଦେଇଛି ଖୋର୍ଦ୍ଧାର। ସେ ଦାୟିତ୍ୱର ଅର୍ଥ ହେଲା ସାଙ୍ଗଠନିକ ଦାୟିତ୍ୱ। ଏମାନେ ଭାବିଲେ ଯେ ଖୋର୍ଦ୍ଧାର ଟିକେଟ ଲାଗୁଛି, ମ୍ୟାଡ଼ାମ୍ ଦେଇଦେଲେ। ତ ଏଇଟା ହେଉଛି କଥା। ବାସ୍ତବରେ ଟିକଟର ଏଇନା କିଛି ନାହିଁ। ଟିକଟ କାଗଜ ଯାଇକି ଦିଲ୍ଲୀରେ, ଦିଲ୍ଲୀ ତାକୁ ଅନୁଧ୍ୟାନ କରୁଛି, ଘୋଷଣା କରିବ ସିଏ। ଏଇ ଯେଉଁ ଭ୍ରାନ୍ତ ଧାରଣା ପାଇଁ ତାଙ୍କ ମନରେ ଟିକେ କ୍ଷୋଭ ହେଲା।
କାହା ମନରେ?
ଆମ କର୍ମୀ ଭାଇମାନଙ୍କ, କାଳୁ ଭାଇଙ୍କ ସମର୍ଥକଙ୍କ ମନରେ ଟିକେ କ୍ଷୋଭ ହେଲା ଯେ କ'ଣ ଗଣେଶ ଭାଇ ପାଇଁ କ'ଣ ମ୍ୟାଡ଼ାମ୍ ଘୋଷଣା କରିଦେଲେ, ଦଳରୁ ଘୋଷଣା ହେଇନି। କିନ୍ତୁ ବାସ୍ତବରେ ମ୍ୟାଡ଼ାମ୍ କହିଲେ ଦଳର ଯିଏ କ୍ୟାଣ୍ଡିଡେଟ୍ ପାଇବ ପ୍ରଶାନ୍ତ ଜଗଦ୍ଦେବ ତାଙ୍କୁ ଦାୟିତ୍ୱ ନେବେ, ତାକୁ ଜିତେଇବା ପାଇଁ, ଖୋର୍ଦ୍ଧାବାସୀଙ୍କ ସେବା କରିବା ପାଇଁ।
ଯେ ପ୍ରଶାନ୍ତ ଜଗଦେବଙ୍କର କ'ଣ ଇଚ୍ଛା ନାହିଁ ଏମପି ହେବାକୁ?
ମୋର ଇଚ୍ଛା, ମୁଁ କହିଛି ବାରମ୍ବାର, ଏତେ ମୁଁ କୌଣସି କଣ୍ଡିସନରେ ଆସିନି କି ମୋର MLA ଲଢ଼ିବାକୁ ଇଚ୍ଛା ନାହିଁ। ମୁଁ ଦଳର କାମ କରିବାକୁ ଇଚ୍ଛା। ଦଳ ଯଦି ମୋତେ ଯେଉଁଠି ଦେବ, ସିଚୁଏସନକୁ ନେଇକି ଯଦି କହିବ ନିର୍ବାଚନ ଲଢ଼େ, ଲଢ଼ିବି। ନାଇଁ କହିବ ତୁମେ ପ୍ରଚାର କରିବା ଦାୟିତ୍ୱରେ ରୁହ, ରହିବି, କି କର୍ମୀ ହେଇକି କାମ କରେ ବୋଲି କହିବେ, ମୁଁ ରହିବି। ମୁଁ ସେଇଟା ବାରମ୍ବାର କହିଛି, ଆଜି ବି ଖୋଲା ହୃଦୟରେ କହୁଛି। ଏଇଟା ଗୋଟେ ପଲିଟିକାଲ ଲୋକ ହିସାବରେ ଆପଣ ମିଡ଼ିଆ ବାଲା ପଚାରୁଛନ୍ତି ଆନୁ, ମୋ ହୃଦୟର ଅନ୍ତରର କଥା ମୁଁ କହୁଛି।
ଯେ ଗୋଟେ କଥା ହଉଛି, ଗୋଟେ ଶୃଙ୍ଖଳିତ ଦଳ ଯଦି କହୁଛନ୍ତି, ତାହେଲେ ଦଳ ଭିତରେ ଏମିତି ଡିଷ୍ଟର୍ବାନ୍ସ କାହିଁକି ଦେଖାହେଲା?
ନାଇଁ, ଡିଷ୍ଟର୍ବାନ୍ସ ଏଇଟା ଡିଷ୍ଟର୍ବାନ୍ସ ନୁହଁ।
ଏମିତି ଗୋଟେ ଚର୍ଚ୍ଚା କାହିଁକି ଆସିଲା?
କିଏ କେଉଁଠି ଗୋଟେ ମନରେ କାହାର ପ୍ରଶ୍ନ ହେଲା, କାହା ମନରେ କ'ଣ ପ୍ରଶ୍ନ ହେଲା କି ଗୋଟେ ଧାରଣା ହେଲା, ତାକୁ କ୍ଲାରିଫାଇ କରିବା। ଏଇଠି ଏବେ ଦେଖନ୍ତୁ, ଆସିଥିଲେ କହୁଥିଲେ, ଏବେ ବୁଝେଇ ଦେଲା ପରେ ଆଉ କିଛି କହୁଛନ୍ତି?
ତଥାପି ତ ବର୍ତ୍ତମାନ ଯାଏଁ ତ ସେଠି ଆପଣଙ୍କର ଗଣ୍ଡଗୋଳ
ନାଇଁ, ସିଏ ଦାବି ଦବାକୁ ଆସିଛନ୍ତି, ସେ କଥା ଶୁଣେଇବାକୁ ଆସିଛନ୍ତି, ସେଇଟା ସିଏ ଶୁଣେଇବେ। ହେଲା, ଯୋଉଟା ଭଲରେ ଟିକେ ଶୁଣେଇଥାନ୍ତେ, ଟିକେ ତାଙ୍କ ମନରେ ଯୋଉ କ୍ଷୋଭ ଅଛି ସେ କ୍ଷୋଭଟାକୁ ଏମିତି
ଯେ ଯଦି ଆପଣଙ୍କ କଥା ମାନେ ହଉଛି କି ଆପଣ ଖୋର୍ଦ୍ଧା ଜିଲ୍ଲା ପାଇଁ ଦାୟିତ୍ୱ ଆପଣ ଦିଆ ହଉଛି କି?
ଆଜ୍ଞା, ଯେହେତୁ ସେ ବିଜେପିରେ ଏତେ ଦିନ,
ହଁ, ମୁଁ ଯାଉଛି। ମୁଁ ବର୍ତ୍ତମାନ ଏଇ ଇଏ ହେବା ଯୋଉ ବେଗୁନିଆରେ ଯାଇକି ବୁଲିଛି, ଖୋର୍ଦ୍ଧାରେ ବୁଲିଛି, କାଲି ବାଲିଅନ୍ତା ବାଟରେ ବୁଲିଛି, ପରଦିନ ତା ପୂର୍ବଦିନ ଜଟଣୀ ଯାଇଥିଲି ଏବଂ ଭୁବନେଶ୍ୱରରେ ପ୍ରୋଗ୍ରାମ କରିଛି। ତା ବାଦେ ବି ଜଗତସିଂହପୁରରେ ଯାଇକି ପ୍ରଚାର କରିକି ଆସିଲି। ତେଣୁକରି ମୁଁ ପୁରା ଦାୟିତ୍ୱ ଏଣ୍ଟାର ଖୋର୍ଦ୍ଧା ଜିଲ୍ଲା ଏବଂ ଜିଲ୍ଲା ବାହାରକୁ ଯାଇକି ମଧ୍ୟ ପ୍ରଚାର କରିକି ଆସିଲି।
ଯେ ପ୍ରଶାନ୍ତ, ଗୋଟେ କଥା ହଉଛି କି ଯୋଉଠି ପ୍ରଶାନ୍ତ ଜଗଦେବ ପହଞ୍ଚନ୍ତି, ସେଇଠି ଗୋଟେ ଏମିତି କାହିଁକି ଡିଷ୍ଟର୍ବାନ୍ସର ଗୋଟେ ଆଭାସଟା
ଆଚ୍ଛା ଆଜ୍ଞା,
ପ୍ରଶାନ୍ତ ଜଗଦ୍ଦେବ ହେଲା ବାରୁଦ ଗଦା।
କାହିଁକି ଆସି ପହଞ୍ଚ?
ସେ ବାରୁଦ ଗଦା ଯୋଉଠିକି ଯିବ, ତା ଗରମ ଯୋଉ ହବା କଥା ସେ ଗରମ ହବ। ଆଜି ଭାରତୀୟ ଜନତା ପାର୍ଟିରେ ମଧ୍ୟ ଆଜି ସେ ଗରମ ଆସିଛି ଏବଂ ଦେଖୁଥିବେ ବିଜୁ ଜନତା ଦଳର କେମିତି ଘାଇ ଆଉ ବନ୍ଧ ଭୁଷୁଡୁଛି। ସେଇଥିପାଇଁ ପ୍ରଶାନ୍ତ ଜଗଦ୍ଦେବର ଆଗମନ ଆଜି ବିଜୁ ଜନତା ଦଳକୁ ମେଣ୍ଟ ଏବଂ ବିଜୁ ଜନତା ଦଳର ଯୋଉ ବନ୍ଧ ଭୁଷୁଡୁଛି, ତାର କାରଣ ପ୍ରଶାନ୍ତ ଜଗଦ୍ଦେବ ହେଉଛି ଗୋଟେ ବାରୁଦ ଗଦା। ସେ ବାରୁଦ ଗଦା
ପୂର୍ବରୁ ସେ 8 ବର୍ଷ ପୂର୍ବରୁ ବିଜେପି ସହ ଜଡ଼ିତ ଅଛନ୍ତି, ତାଙ୍କୁ ଗେଟ୍ ବନ୍ଦ କରିବା ପାଇଁ ଆଜି।
5 ବର୍ଷ, 8 ବର୍ଷ ନୁହଁ, 5 ବର୍ଷ ବନ୍ଦ ନାହିଁ, ବନ୍ଦ କରିବାର ନାହିଁ। ଏଠି ସମସ୍ତଙ୍କର ଅଧିକାର ଅଛି, ସମସ୍ତେ ଆସିବେ, ସମସ୍ତଙ୍କର ଦୁଃଖ କହିବେ, ସବୁ ଆଶାୟୀ ପ୍ରାର୍ଥୀ ତାଙ୍କ ଦାବି ଜଣେଇବେ, ଏଇଟା କରାଯିବ। ଓକେ।
ସେ ସରପଞ୍ଚ ଅଛନ୍ତି। ସନ୍ତୁ ହାଲଦାର, ଦେବ ପଡ଼ିଆମି, ଅର୍ଜୁନ କିସାନୀ, ଅର୍ଜୁନ କିରସାନୀ, ପ୍ରଦ୍ୟୁମ୍ନ ଦାସ, ଏ ସମସ୍ତେ ମଞ୍ଚ ଉପରୁ ଆସି ମାନ୍ୟବର ସଭାପତିଙ୍କ ପାଖରୁ ଉତ୍ତରୀୟ ଗ୍ରହଣ କରିବେ। ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ ବନ୍ଦେ। ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜି ଜିନ୍ଦାବାଦ।